ମମି, ମମି, ମତେ ଛାଡ଼ିଦେ, ବଞ୍ଚାଅ, ବଞ୍ଚାଅ।
ଆରେ ମା ରୂପା, ରୂପା, ଏ ରୂପା, ଝିଅଟା କୁଆଡେ ଗଲା କେଜାଣେ? ଧୁ ଧୁ ଖରାବେଳ ସମୟଟା, ବର୍ତ୍ତମାନ କୋଉ ସାଙ୍ଗସାଥୀଙ୍କ ସହିତ ଖରାବେଳଟାରେ ବାହାରେ କୁଆଡେ ବୁଲୁଥିବ ଯେ ତାର ଠିକଣା ନାହିଁ। ରୂପା, ରୂପା।
ଏହିପରି ମା ରୂପାକୁ ଖୋଜି ଖୋଜି ଘର ବାହାରକୁ ଚାଲିଗଲେ। କିଛି ସମୟ ପରେ ମା ରୂପାକୁ ସାଙ୍ଗରେ ଧରି ଘରକୁ ଫେରି ଆସିଲେ ଏବଂ ଘରେ ରୂପାକୁ ତାଗିଦ କଲେ।
ଦେଖ ରୂପା, ଦିନକୁ ଦିନ ତୋର ଦୁଷ୍ଟାମି ବଢି ବଢି ଚାଲିଛି। ତୁ ପରା ଆମର ସୁନା ଝିଅ, କାହିଁକି ତୁ ଏତେ ଦୁଷ୍ଟ ହଉଛୁ? ତତେ ମୁଁ ବାରମ୍ବାର ମନା କରୁଛି ବାହାରେ ଯାଇ ଧୁ ଧୁ ଖରା ବେଳଟାରେ ବୁଲନି, କିନ୍ତୁ ତୁ ତ ମୋ କଥା ବିଲକୁଲ ଶୁଣୁନି।
ଓହୋ ମା, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତ ଏଇ ଆମ ଗାଁ ଛକରେ ଖେଳୁଛି, ନହେଲେ ଏଇ ଘର ପାଖରେ ଖେଳୁଛି। ତୁମେ କଣ ପାଇଁ ଯେ ଏତେ ବ୍ୟସ୍ତ ହଉଛ?
ତୁ ସେସବୁ କିଛି ବୁଝିପାରିବୁନି ରୂପା, ତୁ ଛୋଟ ପିଲାଟା। ତତେ ମୁଁ ଯେତିକି କହୁଛି ସେତିକି ମାନ ମୋ କଥାକୁ। ତୁ ବିଲକୁଲ ଦୁଷ୍ଟ ହବାକୁ ଚେଷ୍ଟା କରନି।
ଓହୋ ମା, ଛୋଟ ପିଲା ଯେ, ମୁଁ ଏତେ ଛୋଟ ପିଲା ନୁହେଁ ଯେ ମୁଁ ତୁମ କଥା କିଛି ବି ବୁଝିପାରିବିନି। ମୁଁ ତ ଘର ପାଖରେ ଖେଳୁଛି, ତମେ କଣ ପାଇଁ ମନା କରୁଛ କୁହ?
ଦେଖ ରୂପା, ତତେ ଖାଲି ମୁଁ ଏତିକି ବୁଝେଇ ଦଉଛି, ତୁ ଜାଣିନେ। ଧୁ ଧୁ ଖରା ବେଳରେ ଡାହାଣୀ ଚିରୁକୁଣୀ ମାନେ ବୁଲିଥାନ୍ତି। ଖରା ବେଳ ସମୟରେ ଲୋକମାନେ ଖାଇ ପିଇ ଟିକେ ରେଷ୍ଟ ନେଇଥାନ୍ତି, ଆଉ ଖରା ଅଧିକ ହୋଇଥିବାରୁ ଲୋକମାନେ ଘରୁ ବାହାରନ୍ତି ନାହିଁ। ସେଇ ସମୟରେ ରାସ୍ତାଘାଟ ଶୂନ ପଡ଼ିଯାଏ। ଆଉ ଯଦି ପ୍ରେତାତ୍ମା ହାବୁଡ଼ରେ କୌଣସି ଛୋଟ ପିଲାମାନେ ପଡ଼ନ୍ତି ନା, ସେମାନେ ସିଧା ତାଙ୍କ ରକ୍ତ ପିଇଯାଆନ୍ତି, ନହେଲେ ସେମାନଙ୍କୁ ଟେକି ନେଇଯାଆନ୍ତି ତାଙ୍କର ଶ୍ମଶାନକୁ।
ମୁଁ ଜାଣିଛି ମା, ତୁମେ ମତେ ଡରେଇବା ପାଇଁ ଏସବୁ ମିଛ ଷ୍ଟୋରି କହୁଛ ନା? ଓକେ, ଠିକ ଅଛି, ତୁମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ତୁମ କଥା ମାନିବି ଆଉ ଧୁ ଧୁ ଖରା ବେଳରେ ବିଲକୁଲ ବାହାରେ ଯାଇକି ଖେଳିବିନି।
ଦେଖ ରୂପା, ତତେ ମୁଁ କିଛି ମିଛ ଷ୍ଟୋରି କହୁନାହିଁ। ଆମ ଗାଁ ଛକ ହେଉଛି ଚାରି ଛକିଆ ଛକ, ଆଉ ଚାରି ଛକରେ ଯେଉଁ ବରଗଛ ରହିଥାଏ, ସେଇ ବରଗଛରେ ଭୂତମାନେ ରୁହନ୍ତି, ପ୍ରେତାତ୍ମା ରୁହନ୍ତି। ସେଥିପାଇଁ ତତେ ମୁଁ ମନା କରୁଛି।
ଏହି ସମୟରେ ରୂପାର ବାପା ଘରେ ଆସି ପହଞ୍ଚିଲେ। ମା ଝିଅଙ୍କର କ'ଣ ଆଲୋଚନା ଚାଲିଛି ବୋଲି ପଚାରିଲେ। ତାପରେ ରୂପାର ମାକୁ କହିଲେ,
ରୂପା ତ ଛୋଟ ପିଲାଟା, ତାର ଏତେ ବୁଦ୍ଧି ସୁଦ୍ଧି ନାହିଁ। ତାକୁ ଟିକେ ଆକଟ କରୁଥିବ, ଜଗୁଥିବ। ପାଖ ଗାଁରେ ଗୋଟେ ଝିଅ କୁଆଡ଼େ ଗାୟବ ହେଇଯାଇଛି, ଆଉ ଲୋକମାନେ କଥାବାର୍ତ୍ତା ହେଉଛନ୍ତି କାଳେ ଡାହାଣୀ ତାକୁ ଉଠେଇ ନେଇଛି। ତେଣୁ ଝିଅକୁ ଟିକେ ଜଗୁଥିବ।
କଣ ହେଲା? ଡାହାଣୀ ଗୋଟେ ଛୁଆକୁ ଉଠେଇ ନେଇଯାଇଛି? ରେ ବାପରେ, ମୁଁ ତ ଆଉ ବିଲକୁଲ ଘରୁ ବାହାରକୁ ହିଁ ଯିବିନି।
ତା ପରଦିନ ସକାଳୁ ରୂପାର ବାପା ତାଙ୍କ ନିଜ କାମରେ ବାହାରିଲେ। ଘରେ ଥାଆନ୍ତି ରୂପା ଆଉ ତାର ମା।
ରୂପା, ଘରେ ଲୁଣ ସରିଯାଇଛି, ମୁଁ ଟିକେ ଚାନ୍ଦ ମାଉସୀ ଘରୁ ଲୁଣ ନେଇକରି ଆସୁଛି। ମୁଁ ଆସିବା ଯାଏ କବାଟ ଭିତରୁ ବନ୍ଦ କରିଦବୁ, କବାଟ ବିଲକୁଲ ଖୋଲିବୁନି, କେହି ବାହାରକୁ ମଧ୍ୟ ଯିବୁ ନାହିଁ। ମୁଁ 5-10 ମିନିଟ ଭିତରେ ଆସିଯିବି।
ଠିକ ଅଛି ମା, ଜଲ୍ଦି ପଳେଇ ଆସିବ, ବେଶୀ ସମୟ ବାହାରେ ରହିବନି।
ଧୁ ଧୁ ଖରାବେଳ ସମୟ। ଗାଁର ଚାରି ଛକରେ ଥିବା ବରଗଛରେ ଡାହାଣୀ ଏବଂ ତାର ପୁଅ କଥାବାର୍ତ୍ତା ହେଉଛନ୍ତି। ଡାହାଣୀ ତା ପୁଅକୁ କହୁଛି,
ଏଇ ଗାଁର ଲୋକମାନେ ବହୁତ ଚାଲାକି ଦେଖାଉଛନ୍ତି। ଖରାବେଳ ସମୟରେ ତାଙ୍କର ଛୁଆ ପିଲାଙ୍କୁ ବାହାରକୁ ଛାଡୁନାହାନ୍ତି, ପିଲାମାନଙ୍କୁ ବୁଝେଇ ସୁଝେଇ ଘର ଭିତରେ ରଖୁଛନ୍ତି। କିନ୍ତୁ ତୁମେ ଭାବନା ଯେ ଏ ଡାହାଣୀ ଏତେ ବୋକା।
ତୁମ ଛୁଆମାନେ ବାହାରକୁ ସିନା ଆସିବେନି, କିନ୍ତୁ ଏ ଡାହାଣୀ ତ ତୁମ ଘରକୁ ଯାଇପାରିବ ନା। ଅପେକ୍ଷା କର ପିଲାମାନେ, ମୁଁ ତୁମ ଘର ଭିତରେ ବହୁତ ଜଲ୍ଦି ତୁମକୁ ଭେଟ କରୁଛି।
ହଁ ମା, ତୁ ଠିକ କହିଛୁ। ଏଇ ମଣିଷ ଗୁଡାକ ବେଶୀ ଚାଲାକି ଦେଖାଉଛନ୍ତି। ଏଇ ଯୋଉ ମଝି ଘରଟା ଦେଖାଯାଉଛି, ସେଇ ଘରୁ ଆଗେ ଆରମ୍ଭ କର। ସେଇ ଘରେ ଗୋଟେ କୁଆଁରୀ ଝିଅ ରହୁଛି।
ରୂପାର ମା ପଡ଼ୋଶୀଙ୍କ ଘରକୁ ଯାଇଥିଲେ ଆଉ ଘରେ ଅଛି ଏକୁଟିଆ ରୂପା। ଏହି ସମୟରେ ଡାହାଣୀଟି ଘରେ ଆସି ପହଞ୍ଚିଲା।
ଏ ରୂପା,
କିଏ କିଏ ମତେ ଡାକୁଛି? ଏଭଳି ସ୍ୱର ତ ମୁଁ କେବେ କାହାର ଶୁଣିନି। ଏ ମତେ ଭାରି ଡର ଲାଗୁଛି। କିଏ ତୁମେ? ସାମ୍ନାକୁ ଆସ।
ତୁ ଗାଁ ଛକ ବରଗଛ ପାଖକୁ ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଘର ଛାଡି ଜମା ଯିବିନି। ମୁଁ ଜମା ଯିବିନି ଗାଁ ବରଗଛ ପାଖକୁ।
ମୁଁ ତତେ ପରା ନବାକୁ ଆସିଛି। ଆ ରୂପା।
ଏହି ସମୟରେ ହଠାତ୍ ରୂପାର ମା ଘରେ ଆସି ପହଞ୍ଚିଗଲେ ଆଉ ଭୂତୁଣୀର ଆବାଜ ଶୁଣାଗଲା ନାହିଁ। ରୂପା ତ ବହୁତ ଡରି ଯାଇଥାଏ। ମାଙ୍କୁ ଦେଖିଲା ପରେ ଟିକିଏ ତାର ସାହସ ଆସିଲା ଏବଂ ତା ମାଙ୍କ ପାଖରେ ସବୁ ଘଟଣା କହିଲା। ଏଥର ରୂପାର ମା କିନ୍ତୁ ଭଲ ଭାବରେ ବୁଝି ଯାଇଥିଲେ ଯେ ତାଙ୍କ ଝିଅ ଉପରେ ଡାହାଣୀର କୁଦୃଷ୍ଟି ପଡ଼ିଯାଇଛି, ତେଣୁ ଏସବୁ ଘଟଣା ଘଟୁଛି। ରୂପାକୁ ମା ଗେହ୍ଲା କରି ଭଲ ଭାବରେ ବୁଝାଇଲେ ଯେ କି ତୁ ଡରନି ରୂପା, ମୁଁ ତୋ ପାଖରେ ଅଛି, ତୋର କିଛି ହେବ ନାହିଁ। ତାପରେ ରୂପା ଟିକେ ଶାନ୍ତ ପଡ଼ିଲା। କିନ୍ତୁ ମା ଚୁପ୍ ବସି ନଥିଲେ। ସେ ତାଙ୍କର ଭିତରେ ଭିତରେ ସବୁ ପ୍ଲାନ୍ କରିଚାଲିଥିଲେ। ଯଦି ଆଉ ଥରେ ଡାହାଣୀର ସାୟା ତାଙ୍କ ଝିଅ ଉପରେ ନ ପଡ଼ୁ, ସେଥିପାଇଁ ସବୁ ବ୍ୟବସ୍ଥା ସେ କରିଚାଲିଥିଲେ। ଏମିତି ଗୋଟାଏ ଦିନ ବିତିଗଲା। ମା ରୋଷେଇ ଘରେ ରୋଷେଇ କରୁଥାନ୍ତି, ବେଡରୁମରେ ରୂପା ଥାଏ।
ଏଥର ଆଉ ମୁଁ ଅପେକ୍ଷା କରିପାରିବି ନାହିଁ। ରୂପା, ତତେ ମୁଁ କହିଲି ଚାରି ଚକିଆ ବରଗଛ ନିକଟକୁ ଆସିବାକୁ, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଏଥର ତୁ ନିଜେ ଆପେ ଆପେ ଯାଇ ପହଞ୍ଚିବୁ ସେଇ ଚାରି ଛକରେ ବରଗଛ ନିକଟରେ।
ମା ରୋଷେଇ ଘରୁ ଦୌଡ଼ି ଆସିଲେ। ଏହି ସମୟ ଭିତରେ ଡାହାଣୀଟି ରୂପା ଶରୀରରେ ପ୍ରବେଶ କରିଗଲା।
ହେ ପ୍ରଭୁ, ଏସବୁ କଣ ହେଇଯାଉଛି ମୋ ଝିଅ ସହିତ? ମୁଁ କଣ କରିବି? ରୂପା କଣ ଘରୁ ବାହାରକୁ ଆପେ ଆପେ ଚାଲିବାକୁ ଲାଗିଲେଣି? ରୂପା, ଏ ରୂପା, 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 ରହିଯା, ରହିଯା ରୂପା।
ରୂପା ଆଗକୁ ଆଗକୁ ଚାଲିଥାଏ। ମା ତାକୁ ଯେତେ ଅଟକେଇବାକୁ ଚାହିଁଲେ ମଧ୍ୟ ଅଟକେଇ ପାରିଲେ ନାହିଁ। ଶେଷରେ ସେ ଗାଁର ଚାରି ଛକ ନିକଟରେ ପହଞ୍ଚିଗଲା। ରୂପା ଶରୀରରେ ଡାହାଣୀ ପ୍ରବେଶ କରିଯାଇଛି ବୋଲି ରୂପାର ମା ମଧ୍ୟ ରୂପାର ବାପାଙ୍କୁ ଫୋନ କରି କହିଲେ। ଅଳ୍ପ ସମୟ ମଧ୍ୟରେ ରୂପାର ବାପା ଜଣେ ତାନ୍ତ୍ରିକଙ୍କୁ ସାଙ୍ଗରେ ଧରି ଚାରି ଛକ ନିକଟରେ ଥିବା ବରଗଛ ପାଖରେ ପହଞ୍ଚିଗଲେ। ତାନ୍ତ୍ରିକର ମନ୍ତ୍ରପାଠର ଧ୍ୱନିରେ ଡାହାଣୀଟି ରୂପା ଶରୀର ଛାଡ଼ି ଫୁରକିନା ଉଡ଼ି ଚାଲିଗଲା। ତାପରେ ରୂପାର ବାପା ମା ରୂପାକୁ ଘରକୁ ନେଇକରି ଆସିଲେ। ସମସ୍ତେ ଟିକେ ଆଶ୍ୱସ୍ତ ଅନୁଭବ କଲେ। କିନ୍ତୁ କଥାଟି ଏଇଠି ସରିନଥିଲା। ତା ପରଦିନ ରୂପା ଘର ବାହାରେ ଠିଆ ହୋଇଥାଏ। ବରଗଛ ଉପରୁ ଡାହାଣୀ ରୂପାକୁ ଡାକ ଛାଡ଼ିଲା। ଏହି ସ୍ୱର କେବଳ ରୂପା ଶୁଣିପାରୁଥିଲା, ଆଉ କେହି ଶୁଣିପାରୁନଥିଲେ।
ରୂପା, ଆ ରୂପା, ରୂପା, ଆ ରୂପା, ଏ ରୂପା।
ରୂପା ଏଥର ଚାଲିଲା ବରଗଛ ନିକଟକୁ। ଧୁ ଧୁ ଖରା ବେଳରେ ସୁନସାନ ଚାରି ଛକିଆ ଛକରେ ପହଞ୍ଚି ଯାଇଛି ରୂପା। କିଛି ସମୟ ଭିତରେ ରୂପାର ମା ମଧ୍ୟ ରୂପାକୁ ଘର ଭିତରେ ନ ପାଇ ବାହାରକୁ ଚାଲି ଆସିଲେ। ତାପରେ ସେ ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାପରେ ହଠାତ୍ ସେ ଘର ଭିତରକୁ ଚାଲିଗଲେ। କ'ଣ ଗୋଟେ ତାଙ୍କ ସାଙ୍ଗରେ ନେଇକରି ଚାରି ଛକିଆ ବରଗଛ ନିକଟରେ ହଠାତ୍ ଆସି ଡାହାଣୀ ଭୟରେ ଲୋକମାନେ କେହି ଘରୁ ବାହାରୁ ନଥିଲେ ମଧ୍ୟ କଥାଟି କିନ୍ତୁ ପ୍ରଘଟ ହେଇଗଲା ଏଇ ଏରିଆରେ। ରୂପାର ମା କିନ୍ତୁ ଆର ପାର ଲଢ଼େଇ କରିବାର ପ୍ଲାନରେ ଆସିଥାନ୍ତି।
ଏ ଡାହାଣୀ, ଥରେ ମୋ ଝିଅ ଦେହରେ ପ୍ରବେଶ କରିଥିଲୁ ଯେ ତାନ୍ତ୍ରିକର ଛାଟ ତତେ କାମ ଦେଲା ନାହିଁ, ପୁଣି ଥରେ ମୋ ଝିଅ ଦେହରେ ପ୍ରବେଶ କରିଯାଇଛୁ।
ଯଦି ଭଲ ଦଶା ଅଛି, ତତେ ମୁଁ କହୁଛି, ମୋ ଝିଅ ଦେହରୁ ବାହାରି ଯା, ଯଥା ଶୀଘ୍ର ବାହାରି ଯା।
ଏ ରୂପା, ଆଲୋ ହେ ରୂପା ମା, କାନ ଦେଇ ଟିକେ ଶୁଣ। ଏ ସବୁ କିଛି ମତେ ବେଶୀ ଫରକ ପଡେନି ଲୋ। ମୋର ଦରକାର କୁମାରୀ କନ୍ୟା ରକ୍ତ।
ଶୁଣ ଡାହାଣୀ, ତୁ ଛୋଟ ଛୋଟ ପିଲାମାନଙ୍କ ଉପରେ ଯେଉଁ ଅନ୍ୟାୟ କରୁଛୁ, ଆଜି ମୁଁ ତୋର ଅନ୍ତ କରିବି।
ଜୟ ହନୁମାନ, ଜୟ ହନୁମାନ, ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ରୂପାର ମା ହନୁମାନ ଚାଳିଶା ଗାନ କରିବାକୁ ଲାଗିଲେ। ତାପରେ ଡାହାଣୀଟି ଥର ଥର ହୋଇ କମ୍ପିଲା।
ଏସବୁ ବନ୍ଦ କର, ବନ୍ଦ କର ଏସବୁ, ମୁଁ କହୁଛି ବନ୍ଦ କର। ମୁଁ ଆଉ ସହ୍ୟ କରିପାରୁନି, ବନ୍ଦ କର।
ଏହି ସମୟରେ ଗାଁର ଲୋକମାନେ ମଧ୍ୟ ରୁଣ୍ଡ ହୋଇଯାଇଥିଲେ ଏବଂ ରୂପାର ବାପା ମଧ୍ୟ ଆସି ପହଞ୍ଚି ଯାଇଥିଲେ। ହନୁମାନ ଚାଳିଶାର ପାଠ ସରିବା କ୍ଷଣି ରୂପାର ମା ହନୁମାନ ଲକେଟ୍ ରୂପା ଉପରକୁ ଫିଙ୍ଗିଦେଲେ। ଏଥର ଡାହାଣୀଟି ଫୁରକିନି ଉଡ଼ିଗଲା। ତାପରେ ଗାଁ ଲୋକମାନେ ଏବଂ ରୂପାର ବାପା ମା ଟିକିଏ ଆଶ୍ୱସ୍ତ ଅନୁଭବ କଲେ। କିନ୍ତୁ ହଠାତ୍ ଡାହାଣୀଟି ଗାଁ ଲୋକମାନଙ୍କ ସାମ୍ନାକୁ ଆସିଗଲା ଏବଂ କହିଲା,
ମୁଁ ଫେରିବି ବହୁତ ଜଲ୍ଦି, ଏ ଗାଁକୁ ମୁଁ ଶେଷ କରିଦେବି।
ଗାଁ ଲୋକମାନେ ସମସ୍ତେ ନିଜ ନିଜ ଘରକୁ ଦୌଡ଼ି ପଳାଇଲେ। ରୂପା ବି ତା ମା ବାପାଙ୍କ ସହିତ ଘରକୁ ଫେରିଆସିଲା।